ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଦୁଃଖରେ ପଡ଼ିଥାଉ, ସେତେବେଳେ ଆମେ ଆମ ଭାଗ୍ୟ ଉପରେ ଦୋଷ ହିଁ ଲଦିଥାଉ। କିନ୍ତୁ ଆମେ ଯେ ଆମର ନିଜର କର୍ମଫଳ ଭୋଗିଥାଉ, ସେ ବିଷୟରେ ମଧ୍ୟ ନିହାତି ସଚେତନ ରହିବା ନିହାତି ଆବଶ୍ୟକ। ଯଥାର୍ଥରେ ଭାଗବତରେ ଉଲ୍ଲେଖ ଅଛି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଆଜି ଏହି ଭିଡ଼ିଓଟିରେ ଜାଣିବା କାହାକୁ ନିନ୍ଦା କଲେ ଆମକୁ କି ପ୍ରକାର ଫଳ ଭୋଗ କରିବାକୁ ପଡ଼ିଥାଏ। ସେ ବିଷୟରେ ଜାଣିବା ପୂର୍ବରୁ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ଅନେକ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ନଥିଲେ ମଧ୍ୟ ଆମେ ତାହାକୁ ଆଖି ବନ୍ଦ କରି ନିନ୍ଦା ବା କୁତ୍ସାରଟନା କରିବାକୁ ପଛାଇ ନଥାଉ। ସେଇ ନିନ୍ଦା କୁତ୍ସାରଟନା କରିବାର ଫଳକୁ ହିଁ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଯେପରି ଦେବତାଙ୍କୁ ନିନ୍ଦା କଲେ ବ୍ୟକ୍ତିର ଶକ୍ତି ହ୍ରାସ ପାଇଥାଏ, ବ୍ରାହ୍ମଣକୁ ନିନ୍ଦା କଲେ କୁଳକ୍ଷୟ ହୁଏ, ଭାଗବତକୁ ନିନ୍ଦା କଲେ ପ୍ରାଣୀ ନର୍କରେ ପଡ଼ିଥାଏ। ସେହିପରି ମାଆଙ୍କୁ ନିନ୍ଦା କଲେ ଜନ୍ମ ଜନ୍ମ ଧରି ବ୍ୟକ୍ତି ରୋଗୀ ହୋଇଥାଏ। ପିତାଙ୍କୁ ନିନ୍ଦା କଲେ ସର୍ପମୁଖରେ ପ୍ରାଣ ଯାଏ। ଗୁରୁଙ୍କୁ ନିନ୍ଦା କଲେ ବିଦ୍ୟାନାଶ ହୋଇଥାଏ। ସେହିପରି ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି ଚକ୍ଷୁହୀନ ହୋଇଥାଏ। ଜପକୁ ନିନ୍ଦା କଲେ ବ୍ୟକ୍ତିର ଭାଗ୍ୟ ଖରାପ ହୁଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ କାର୍ଯ୍ୟ କେବେ ହେଲେ ଭୁଲରେ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।